ଅଗ୍ରୱାଲ ଦେଶର ପ୍ରତିଷ୍ଠିତ ବ୍ୟବସାୟୀ। ସେ ଓଡ଼ିଶାର ରାୟଗଡ଼ାରେ ଜନ୍ମିତ। ତାଙ୍କ ସଫଳତାର କାହାଣୀ ଆଜିର ଯୁବପିଢ଼ିମାନଙ୍କୁ ପ୍ରେରଣା ଯୋଗାଉଛି। 1993 ମସିହାରେ ବିଷମ କଟକ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ରିତେଶ ଅଗ୍ରୱାଲ। 13 ବର୍ଷ ବୟସରେ ସେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ହୋଟେଲ ଲାଇନ୍ ବିଷୟରେ ଜାଣିବାକୁ ଦେଶ ବିଦେଶରେ ଥିବା ବିଭିନ୍ନ ହୋଟେଲକୁ ଗସ୍ତ କରିଥିଲେ। ଏହା ସହ ହୋଟେଲରେ ମିଳୁଥିବା ସୁବିଧା ଅସୁବିଧା ଉପରେ ଜାଣିବାକୁ ଚେଷ୍ଟା କରିଥିଲେ। ପାଠପଢ଼ାରେ ସଫଳତା ପାଇନଥିଲେ ମଧ୍ୟ ସେ ଆଜି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଅଟନ୍ତି। ଇଞ୍ଜିନିୟରିଂ ପଢୁଥିବା ରିତେଶ କଲେଜରୁ ଡ୍ରପ୍ ଆଉଟ୍ ହୋଇଥିଲେ। 2011ରେ ସେ ଦିଲ୍ଲୀ ଯିବା ସହ ନିଜର କିଛି ଆରମ୍ଭ କରିବାକୁ ଯୋଜନା କରିଥିଲେ। 2012ରେ ସେ ଓଭରଅଲ୍ ଷ୍ଟେସ୍ ନାମକ ଏକ ସଂସ୍ଥା ଆରମ୍ଭ କରିଥିଲେ, ଯେଉଁଥିରେ ଗ୍ରାହକମାନଙ୍କୁ ବେଡ୍ ସହ ବ୍ରେକଫାଷ୍ଟ ଯୋଗାଇ ଦେବାର ବ୍ୟବସ୍ଥା ରହିଥିଲା। ଏହି କମ୍ପାନୀରେ ସେ ପ୍ରାୟ 30 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ଏହା ସହ 20 ବର୍ଷ ବୟସରେ ତାଙ୍କୁ ପୁରସ୍କାର ଆକାରରେ ପ୍ରାୟ 83 କୋଟି ଟଙ୍କା ମିଳିଥିଲା, ଯାହା ତାଙ୍କୁ ଆଗକୁ ବଢ଼ିବାକୁ ସହାୟ ହୋଇଥିଲା। 2013 ମେରେ ସେ ତାଙ୍କ ସ୍ୱପ୍ନର ପ୍ରୋଜେକ୍ଟ ଓୟୋ ଆରମ୍ଭ କରିଥିଲେ, ଯାହା ଯୁବପିଢ଼ି ଓ ବିଶେଷ କରି ପ୍ରେମୀ ଯୁଗଳମାନଙ୍କୁ ଆକୃଷ୍ଟ କରିଥିଲା। ସେପ୍ଟେମ୍ବର 2018 ସୁଦ୍ଧା ରିତେଶ ଅଗ୍ରୱାଲଙ୍କ ସମ୍ପତ୍ତି 8272 କୋଟି ଛୁଇଁଥିଲା। 2020 ସୁଦ୍ଧା ତାଙ୍କର ସମ୍ପତ୍ତି ପ୍ରାୟ 1.1 ବିଲିୟନ ଡଲାର ଅର୍ଥାତ୍ 9000 କୋଟି ଛୁଇଁଥିଲା। ତେବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ମୁଁ କାହିଁକି ଆଜି ରିତେଶ ଅଗ୍ରୱାଲଙ୍କ ବିଷୟରେ କହୁଛି? ଆଜ୍ଞା, କଥାଟି ହିଁ ସେମିତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛି। ପ୍ରଧାନମନ୍ତ୍ରୀଙ୍କୁ ବାହାଘର ନିମନ୍ତ୍ରଣ ଦେଇଛନ୍ତି ଓୟୋ ପ୍ରତିଷ୍ଠାତା ରିତେଶ ଅଗ୍ରୱାଲ। ନିଜ ମାଙ୍କ ସହ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାହାଘର କାର୍ଡ ଦେଇଛନ୍ତି ଓୟୋ ସିଇଓ। ଆସନ୍ତା ମାସରେ ରିତେଶ ଅଗ୍ରୱାଲଙ୍କ ବାହାଘର ହେଉଥିବା ବେଳେ ତାଙ୍କ ଭାବି ପତ୍ନୀ ଓ ମାଙ୍କୁ ସାଥିରେ ନେଇ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେବାକୁ ଯାଇଥିଲେ। ଏନେଇ ରିତେଶ ଅଗ୍ରୱାଲ ଟ୍ୱିଟରରେ କିଛି ଫଟୋ ସେୟାର କରିବା ସହ ଏହି ସାକ୍ଷାତ ବେଶ ଉତ୍ସାହଜନକ ଥିଲା ବୋଲି ଲେଖିଛନ୍ତି। ହୋଟେଲ ଚେନ୍ ଓୟୋ ପ୍ରତିଷ୍ଠା କରି ଭାରତରେ ହୋଟେଲ ଶିଳ୍ପକୁ ଏକ ନୂଆ ଦିଗ ଦେଇଛନ୍ତି ରିତେଶ। ଏହି ସାକ୍ଷାତ ପରେ ପର୍ଯ୍ୟଟନ ଉଦ୍ୟୋଗ ବିକାଶ ପାଇଁ କ୍ରମାଗତ ଭାବେ କାମ କରି ଆସୁଥିବା ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିଶେଷ କରି ରାୟଗଡ଼ା, ଗିର୍, ଲଦାଖ, ରାମେଶ୍ୱରମ ଏବଂ ମେଘାଳୟ ପର୍ଯ୍ୟଟନ ଶିଳ୍ପରେ ବଡ଼ ସୁଯୋଗ ଥିବା ସୂଚନା ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ତାଙ୍କୁ ନୂଆ ଜୀବନ ପାଇଁ ଶୁଭକାମନା ଜଣାଇଥିବା ଟ୍ୱିଟରରେ ଲେଖିଛନ୍ତି ରିତେଶ ଅଗ୍ରୱାଲ। ଓୟୋ ଏବେ ଭାରତରେ ସବୁଠୁ ଦ୍ରୁତ ବିକଶିତ ହୋଟେଲ ନେଟୱାର୍କ ଭାବରେ ଗଣାଯାଉଛି। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।